ଭୁବନେଶ୍ୱରରେ ଆୟୋଜିତ ହେବ ବିଶ୍ୱ ଆଥଲେଟ କଣ୍ଟିନେଣ୍ଟାଲ ଟୁର। ସାମିଲ ହେବେ ବିଶ୍ୱର ନାମୀ ଆଥଲେଟ୍। ଏନେଇ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଇଣ୍ଡିଆରେ ପ୍ରଥମ ଥର ପାଇଁ ଏହା ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି। କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମି ଉପରେ ବିଶ୍ୱାସ କରିଥିବାରୁ ବିଶ୍ୱ ଆଥଲେଟିକ୍ସ, ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆ ଓ କେନ୍ଦ୍ର ସରକାର କଳିଙ୍ଗ ଷ୍ଟାଡିୟମରେ ଭରସା କରିଛନ୍ତି। 2017 ପରେ ଓଡ଼ିଶା ଏମିତି ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯାଉଛି। ଅଗଷ୍ଟ 10 ତାରିଖରେ ଏହା ଆୟୋଜନ କରାଯିବ, ଯାହା କେବଳ ଗୋଟିଏ ଦିନ ପାଇଁ ଏହି ପ୍ରତିଯୋଗିତା ଆୟୋଜନ କରାଯିବ। ଏଥିରେ 20ଟି ଇଭେଣ୍ଟକୁ ସ୍ଥାନ ଦିଆଯାଇଛି। ବିଶ୍ୱ ରାଙ୍କିଙ୍ଗ ପାଇଁ ଏହା ଗୋଟିଏ ବଡ଼ ପ୍ଲାଟଫର୍ମ ହେବ ଖେଳାଳିଙ୍କ ପାଇଁ। ଏଥିରେ 10ରୁ ଅଧିକ ଦେଶର ପ୍ରାୟ 150ରୁ ଅଧିକ ଖେଳାଳି ଭାଗ ନେବେ ବୋଲି ସେ କହିଛନ୍ତି।
ଅଗଷ୍ଟ 10 ତାରିଖରେ ୱାର୍ଲଡ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁର, ଯାହାକି ଓଡ଼ିଶାରେ ପ୍ରଥମ ଥର ପାଇଁ ଏବଂ ଭାରତବର୍ଷରେ ମୁଁ ଜାଣିବାରେ ଦ୍ୱିତୀୟ ଥର ପାଇଁ ହେବାକୁ ଯାଉଅଛି। 2017 ପରଠାରୁ ଆଥଲେଟିକ୍ସରେ ଆମେ କୌଣସି ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ କରିନଥିଲେ। ଅଗଷ୍ଟ 10ରେ ଆମେ କରିବାକୁ ଚାହୁଁଛନ୍ତି। ଏହାର ବହୁତ ଦିନ ପୂର୍ବରୁ ଏଥିପାଇଁ ପ୍ରସ୍ତୁତି ଚାଲିଛି। ତାଙ୍କର ଟେକ୍ନିକାଲ ଟିମ୍ ଆସିକି ମଧ୍ୟ, ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆର, ୱାର୍ଲଡ ଆଥଲେଟିକ୍ସର ଟେକ୍ନିକାଲ ଟିମ୍, ସେମାନେ ଆସିକି କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମିକୁ ପରଖିଥିଲେ ଏବଂ ଯାହା ଯାହା ସେଥିରେ ପରିବର୍ତ୍ତନ କରିବାକୁ ସେମାନଙ୍କର ପରାମର୍ଶ ଥିଲା, ଆମେ ଇତିମଧ୍ୟରେ କରିଛୁ। କେତେକ କାମ ମଧ୍ୟ ନିଶ୍ଚିତ ଭାବରେ ଚାଲିଛି। ଆଉ ଏକ ମାସ ପରେ, ତାହାର ପାଖାପାଖି ଏକ ମାସ ପରେ ଏକ ଦିବସୀୟ ଏ ପ୍ରେଷ୍ଟିଜିୟସ୍ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଅଛି। ମୁଁ କହିବାକୁ ଚାହୁଁଛି, ଏପର୍ଯ୍ୟନ୍ତ 10ରୁ ଅଧିକ ଦେଶ ଏଥିପାଇଁ ସମ୍ମତି ପ୍ରଦାନ କରିଛନ୍ତି ଏବଂ ଜୁଲାଇ 15 ଯାଏଁ ତାଙ୍କର ଅନ୍ୟ ଦେଶଗୁଡ଼ିକ ମଧ୍ୟ ତାଙ୍କର ସମ୍ମତି ଜଣାଇବେ ବୋଲି ମୁଁ ଆଶା ପ୍ରକଟ କରୁଛି। 150ରୁ ଅଧିକ ଆଥଲେଟ୍ ଏଥିରେ ଅଂଶଗ୍ରହଣ କରିବେ। ଭାରତର ଶ୍ରେଷ୍ଠ ଆଥଲେଟ୍ମାନଙ୍କ ସହିତ ଅନ୍ୟ ଦେଶମାନଙ୍କର 50ରୁ ଅଧିକ ଶ୍ରେଷ୍ଠ ଆଥଲେଟ୍ମାନେ ଏଥିରେ ଅଂଶଗ୍ରହଣ କରିବେ। ଓଡ଼ିଶା ନିଶ୍ଚିତ ଭାବରେ, ଓଡ଼ିଶାର ଖେଳାଳିମାନେ ଏଥିରୁ ଲାଭାନ୍ୱିତ ହେବେ, ପ୍ରେରିତ ହେବେ ବୋଲି ମୁଁ ବିଶ୍ୱାସ ବ୍ୟକ୍ତ କରୁଛି।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।